ଆସିଲେ, ଗାଇଲେ, ଲୁଟିନେଲେ ୪୨୦ ନାଗା ସାଧୁ। କୀର୍ତ୍ତନ କଲେ, ଧର୍ମ ଆଲୋଚନା କଲେ, ଆଉ ଜଳଖିଆ ଖାଇବା ଆଳରେ ଘରେ ପଶି ନେଇଗଲେ ସୁନା ଚେନ୍। ପାଖାପାଖି ୫ ଲକ୍ଷ ଟଙ୍କାର ସୁନା ଚେନ୍ ଚୋରି ପରେ ନାଗାସାଧୁଙ୍କ ନାମରେ ନନ୍ଦନକାନନ ଥାନାରେ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ ପ୍ରାଣକୃଷ୍ଣ ପରିଆଡ଼ି ଓ ତାଙ୍କ ପୁଅ ରାଜେଶ ପଡ଼ିଆରୀ, ଯାହାକି ବର୍ତ୍ତମାନ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସ୍ଥାନୀୟ ନନ୍ଦନକାନନ ଥାନା ରଘୁନାଥପୁର ଅଞ୍ଚଳରେ କିଛି ଭଣ୍ଡ ନାଗା ସାଧୁଙ୍କ କାରନାମା ଏବେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପ୍ରଥମେ କିଛି ଯାଦୁକରୀ ଲୋକଙ୍କ ବିଶ୍ୱାସ ଜିତିଥିଲେ ଏବଂ ମାନସିକ ପୂରଣ କରିବା ପାଇଁ ତାଙ୍କ ଘରେ ଜଳଖିଆ ଖାଇବା ସହ ପୂଜା କରିବା ଆଳରେ ଡାଇନିଂ ଟେବୁଲ ଉପରେ ରଖାଯାଇଥିବା ପାଖାପାଖି ୧୦ ଗ୍ରାମର ସୁନା ଚେନ୍ ନେଇଯାଇଥିଲେ, ଯାହାର ଆନୁମାନିକ ମୂଲ୍ୟ ୫ ଲକ୍ଷ ଟଙ୍କା ହେବ। ଏନେଇ ସ୍ଥାନୀୟ ନନ୍ଦନକାନନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଅଭିଯୋଗ ଆଧାରରେ ପୁଲିସ ତଦନ୍ତ ଆରମ୍ଭ କରି ପ୍ରଥମେ ନାଗା ବାବାଙ୍କୁ କଲ୍ କରି ଏ ବାବଦରେ ପଚରାଯିବାରୁ ସେମାନେ ପୁରୀରେ ଅଛନ୍ତି କହି କଲ୍ କାଟି ଦେଇଥିଲେ ଏବଂ ପରେ ସେମାନଙ୍କ ଫୋନ୍ ଲାଗିନଥିଲା, ଯାହାକି ଏବେ ଚାରିଆଡ଼େ ଆଲୋଡ଼ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।